ଆଜି ଆମେ ଭାଗକ୍ରିୟା ସମ୍ପର୍କରେ ପଢ଼ିବା। ତାହେଲେ ତୁମେ 3 କ୍ଲାସ୍ରେ ଭାଗକ୍ରିୟା ଟିକେ ପଢ଼ି ସାରିଥିବ। ତାହେଲେ ଏଠାରେ କିଛି ଛୋଟ ଛୋଟ ଭାଗକ୍ରିୟା ଦେଇଛି, ଯାହାକୁ ତୁମେ କରିବ। ଯେମିତିକି 1 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି 64 ହରଣ 8। 64କୁ 8ରେ ହରିବା, ଅର୍ଥାତ 8କ ପଣିଖିଆରେ 64ଟା କେତେ ଥର ଯାଉଛି? 8ରେ 64ଟା କେତେ ଥର ଯାଉଛି ନା 8 ଅଷ୍ଟା 64, ତେଣୁ 8। ଠିକ୍ ସେଇଭଳି ଖରେ ଦେଇଛି 70 ହରଣ 14। ତାହେଲେ 70 ହରଣ 14ଟି କରିକି ଦେଖେଇବ। 70ଟା 14ରେ କେତେ ଥର ଯାଉଛି ନା 14 ପଞ୍ଚା 70, ତେଣୁ 5। 0 ହରଣ 25 ସମାନେ 0 ହରଣ 25 ସମାନେ 0। 29 ହରଣ ଡ୍ୟାସ୍ ସମାନ 1। କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହେଇଥାଏ। ତେଣୁ 29 ହରଣ 29 ସମାନ 1। 300 ହରଣ 10 ସମାନେ କେତେ ହେବ? ଦେଖ, ଏଥିରେ ଗୋଟେ ଶୂନ ଅଛି। ଯଦି 1ରେ ଶୂନ ଥିବା ସଂଖ୍ୟା ସହିତ ଆମେ ଭାଗ କରିବା, ଭାଗଫଳ ଯଦି ଭାଜ୍ୟରେ ଯେତୋଟି ଶୂନ ଥିବ ସେତୋଟି ଶୂନ, ଭାଜକରେ ଯେତୋଟି ଶୂନ ଥିବ ଭାଜ୍ୟରୁ ସେତୋଟି ଶୂନ କଟିଯିବ। ଏଥିରେ ଭାଜ୍ୟରେ ଗୋଟେ ଶୂନ ଅଛି, ତେଣୁ ଗୋଟେ ଶୂନ କଟିଯିବ, ଆଉ ରହିବ 30 30। ତାହେଲେ 2 ନମ୍ବର, ହଷ୍ଟେଲର ପ୍ରତି ରୁମ୍ରେ 8 ଜଣ ପଢ଼ନ୍ତି। ତାହେଲେ 192 ଜଣ ପିଲା ହଷ୍ଟେଲରେ ରହି ପଢ଼ିଲେ କେତୋଟି ରୁମ୍? ତାହେଲେ 192 ପିଲାଙ୍କ ପାଇଁ ରୁମ୍ ଦରକାର, 192 ହରଣ 8। ମୋ ପାଖରେ 500 ଟଙ୍କିଆ ଖଣ୍ଡିଏ ନୋଟ୍ ଅଛି। ମୁଁ ଏହା ବଦଳରେ କେତେ ଖଣ୍ଡ 10 ଟଙ୍କିଆ? ତାହେଲେ 500 ହରଣ 10। କେତେ ଖଣ୍ଡ 20 ଟଙ୍କିଆ? ତାହେଲେ 500 ହରଣ 20। କେତେ ଖଣ୍ଡ 50 ଟଙ୍କିଆ? ତାହେଲେ 500 ହରଣ 50 କରିକି ବାହାରି କରିବ। ମୁଁ ବର୍ଷକୁ ଦରମା ମୋଟ 36,000 ଟଙ୍କା ପାଏ, ତେବେ ମାସକୁ କେତେ ପାଇଛି? ଯଦି ବର୍ଷକୁ ପାଉଛି 3000 2 6, ସରି, 36,000 ଟଙ୍କା, ଅର୍ଥାତ୍ 12 ମାସରେ ମୁଁ 36,000 ଟଙ୍କା ପାଇଛି। ଏକ ମାସକୁ ପାଇବି 36,000 ହରଣ 12। 5 ନମ୍ବର ଦେଇଛି, 1965କୁ 4 ଦ୍ୱାରା ଭାଗ କରି ଦେଖାଅ, ଭାଗଶେଷ କେତେ ରହିବ? ତାହେଲେ ଏଟାକୁ ଭାଗ କରିବ। 6 ନମ୍ବର ଦେଇଛି, ଭାଜକ 9, ଭାଗଫଳ 93 ଓ ଭାଗଶେଷ 5 ହେଲେ ଭାଜ୍ୟ କେତେ? ତାହେଲେ ଭାଜକ, ଭାଗଫଳ, ଭାଗଶେଷ ଦତ୍ତ ଦେଇଥିଲେ ଭାଜ୍ୟ ଆମେ ଜାଣିଛେ ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଅର୍ଥାତ 9କୁ 93ରେ ଗୁଣିବ, ଗୁଣଫଳକୁ 5ରେ ମିଶାଇବ। ତାହେଲେ ତୁମେମାନେ ଆଜି ପୂର୍ବ ପାଠର ଆଲୋଚନା କରିକି ଦେଖେଇବ। ଯିଏ ଯେଉଁଟା ନ ବୁଝିପାରିବ ସେଟା କହିଲେ ମୁଁ ଆଉ ଥରେ କରିକି ଖାତାରେ ବୁଝେଇକି ଦେଖେଇବି। ନା, ଆଜି ମୁଁ ତୁମକୁ କିଛି ହରଣ ଶିଖାଉଛି, ଯେମିତିକି 2 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 1 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେମିତିକି ଏଠି ଦେଇଛି 375 ହରଣ 5। ତାହେଲେ ଆମେ ହରଣ କ୍ରିୟାରେ ଜାଣିବା ଯେ ଭାଗ କ୍ରିୟାରେ ଏଇଟାକୁ ଭାଜ୍ୟ କୁହନ୍ତି, ଆକୁ ଭାଜକ କୁହନ୍ତି। ଯାହା ଫଳ ବାହାରିବ ତାକୁ ଭାଗଫଳ ଏବଂ ଶେଷରେ ଯିଏ ରହିବ ତାକୁ ଭାଗଶେଷ ବୋଲି କହନ୍ତି। ତାହେଲେ ଇଏ ଦେଇଛି 375, ଅର୍ଥାତ୍ ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ହେଉଛି ଏକ 1 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 1 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ମୁଁ ଭାଗ କରିବି। ତାହେଲେ ଏଠି ରହିଛି 5। 5ରୁ ଆମେ ଯେ ପ୍ରଥମେ ଦେଖିବା ଭାଜକ ଘରର ଅଙ୍କଟି କେତେ ଅଙ୍କ। ଏ ଯେହେତୁ 1 ଅଙ୍କ, ଆମେ ଗୋଟିଏ ଏଥିରୁ 1 ଅଙ୍କ ନେବା। କିନ୍ତୁ ଏଠି 3ଟା କ'ଣ ହେଇଛି ନା ତାଠାରୁ ଭାଜକ ଠାରୁ ସାନ ହେଉଛି, ତେଣୁ ଆଉ ଗୋଟିଏ ଅଙ୍କ ଅଧିକ ନେବା। ହେଲା, ନେବା ଫଳରେ ଯେଉଁ ଅଙ୍କ ସଂଖ୍ୟାଟି ହେଲା ସେଟା ହେଉଛି 37। 37, 37ଟା 5ରେ କେତେ ଥର ଯାଉଛି ନା 5 ସତା 35, 5 ଅଷ୍ଟା 40, ଅଧିକ ହୋଇଯାଉଛି, ତେଣୁ 5 ସତା 35। ତାପରେ ଏଠାରେ ବିୟୋଗ କ୍ରିୟା କରିବା। 7ରୁ 5 ଗଲେ 2, 3ରୁ 3 ଗଲେ 0। ତାପରେ ଏଇ 5ଟି ଏଠିକି ଓହ୍ଲେଇଲା। ତାପରେ ଯେଉଁ ସଂଖ୍ୟାଟା ହେଲା, ଏଠି ଶୂନଟା ବାମ ପଟେ ଶୂନ ମୂଲ୍ୟ ନାହିଁ, କାଟିଦେବା। ଏଠି ହେଲା 25। ତାହେଲେ 25ରେ 5ଟା କେତେ ଥର ଯାଉଛି ନା 5 କେ 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25। ତାହେଲେ 25ରୁ 25 ଗଲେ 0। ଇଏ ଗଲା 3 ଅଙ୍କ ବିଶିଷ୍ଟ ସଂଖ୍ୟାରେ 1 ଅଙ୍କ ବିଶିଷ୍ଟର ଭାଗ। ବର୍ତ୍ତମାନ ଆଉ ଗୋଟିଏ ନେବା। 3 ଅଙ୍କ ବିଶିଷ୍ଟକୁ ମୁଁ 2 ଅଙ୍କ ଦ୍ୱାରା ଭାଗ କରିବି, ଅର୍ଥାତ୍ 369 ଏଠାରେ ଦେଇଛି, 13 ଦ୍ୱାରା ଭାଗ କରିବି। ତାହେଲେ 13କ ପଣିଖିଆ ମଗେଇବା। ଇଏ 2 ଅଙ୍କ ଅଛି ମାନେ ଇଏ 2 ଅଙ୍କ ନେବା। ଏଠି 13 ଅଛି, ଏଠି 2 ଅଙ୍କ ସଂଖ୍ୟାଟି ହେଉଛି 36। ଚାଲ 36କୁ 13 ଦ୍ୱାରା ଭାଗ କରିବା। ଆମେ ଦେଖିବା ଯେ 36ଟି 13ରେ କେତେ ଥର ଯାଉଛି। ତାହେଲେ 13 କେ 13, 13 ଦୁଗୁଣେ 26, 13 ତିରି 39, 13 ତିରି 39 ଅଧିକ ହେଇଯାଉଛି, ତାହେଲେ 13 ଦୁଗୁଣେ 26। ତାହେଲେ ଏଇନା ବିୟୋଗ କରିବା। 6ରୁ 6 ଗଲେ 0, 3ରୁ 2 ଗଲେ 1। ତାପରେ ଏଇଟା 9ଟା ଓହ୍ଲେଇଲା, ବର୍ତ୍ତମାନ 109 ହେଲା। 109ଟା 13ରେ କେତେ ଥର ଯାଉଛି ନା 13 କେ 13, 13 ଦୁଗୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 ଷୋହ 78, 13 ସତା 91, 13 ଅଷ୍ଟା 104, 13 ନୂଆ 117। ତାହେଲେ 13 ନୂଆ 117 ଅଧିକ ହୋଇଯାଉଛି, ତେଣୁ ଏଠାରେ ମୁଁ ନେବି 13 ଅଷ୍ଟା 104। ବର୍ତ୍ତମାନ 9ରୁ 4 ଗଲେ 5। ତାହେଲେ ଦେଖ, ଏଠାରେ 369 ହେଉଛି ଭାଜ୍ୟ, 13 ହେଉଛି ଭାଜକ, 28 ହେଉଛି ଭାଗଫଳ ଏବଂ 5 ହେଉଛି ଭାଗଶେଷ। ତାହେଲେ ଏହିଭଳି ଭାବରେ ତୁମେ ଛୋଟ ଛୋଟ ହରଣ ମୁଁ ଆଜି କେତେକ ଦେଉଛି, ତୁମେମାନେ ମୋତେ କରିକି ପଠେଇବ। ତାହେଲେ କେତେକ ହରଣ କରେ ଦେଇଛି 465 ହରଣ 12, 1238 ହରଣ 14, 936 ହରଣ 25, 976 ହରଣ 17। ତାହେଲେ ଏଇଭଳି ଭାବରେ ହରଣ କ୍ରିୟା କରିବ ଏବଂ ତାର ଭାଗଫଳ କେତେ ହେଲା ଏବଂ ଭାଗଶେଷ କେତେ ହେଲା ଲେଖିକି ପଠାଇବ।